ଟାଙ୍ଗରା ଭୂଇଁରେ ତରଭୁଜ ଫଳାଇଲେ ଯୁବ ଚାଷୀ। କରୋନା ଜୀବନ ଜୀବିକା ଉପରେ ପ୍ରଭାବ ପକାଇ ନଥିବା ବେଳେ ଅନୁଗୁଳ ଯୁବ ଚାଷୀ ରାମଚନ୍ଦ୍ର ସାହୁ ତରଭୁଜ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ଜଣେ ବନ୍ଧୁଙ୍କ ଘରକୁ ବୁଲି ଯାଇଥିବା ବେଳେ ତରଭୁଜ ଚାଷ ଦେଖି ନିଜେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେ ନିଜର ପଡ଼ିଆ ପଡ଼ିଥିବା 3 ଏକର ଜାଗାରେ ତରଭୁଜ ଫଳାଇଛନ୍ତି ରାମଚନ୍ଦ୍ର। ଦୁଇ ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ସୈନାଳିକା ରାମଚନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ଲକଡାଉନ୍ ଆଉ ସଟ୍ଡାଉନ୍ର ସମୟ ଯେତେବେଳେ ଲୋକମାନେ କିଛି ସାହାରା ପାଇଲେନି, ସେତେବେଳେ ଜଣେ ସଫଳ ଚାଷୀ ଭାବରେ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କଲେ ସଇନାଳି ଗାଁର ରାମଚନ୍ଦ୍ର ସାହୁ। ଆମେ ଅଛୁ ତାଙ୍କ ବଗିଚାରେ, ତରଭୁଜ ବଗିଚାରେ। ସେ ତରଭୁଜ ଲଗେଇଛନ୍ତି, ପାଖାପାଖି 3 ଏକର ଜାଗାରେ ତରଭୁଜ ଲଗେଇଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କହିବି କ୍ୟାମେରା ପର୍ସନ ଦେଖିବା ପାଇଁ କିଭଳି ଭାବରେ ତରଭୁଜ ସବୁ ଲାଗିଛି ଏବଂ ଦେଖନ୍ତୁ କିଭଳି ଭାବରେ ତରଭୁଜ ସବୁ ଅଛି। ଗୋଟିଏ ଗୋଟିଏ ତରଭୁଜ ପାଖାପାଖି 5 କିଲୋ, 6 କିଲୋ ଏବଂ ଏଇଭଳିଆ ତରଭୁଜ ସବୁ ହେଇଛି ଏବଂ ଉନ୍ନତ ମାନର ତରଭୁଜ ଚାଷ ହେଇଛି, ପ୍ରଥମ ଥର ପାଇଁ ଚାଷ ହେଇଛି। ତ ଆମେ ବର୍ତ୍ତମାନ ଯିବା ଯେ ସେଇ ତରଭୁଜ ଯିଏ ତିଆରି କରିଛନ୍ତି, ଆମ ସେ ସଫଳ ଚାଷୀ, ଉଦ୍ୟୋଗୀ, ଯୁବ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କୁ କିଭଳି ଭାବରେ ପ୍ରେରଣା ପାଇଲେ। ଆପଣ ଯେଉଁ ଚାଷ ଆଜି ତରଭୁଜ ଚାଷ ପାଇଁ ମନ କଲେ, କିଭଳି ପ୍ରେରଣା ପାଇଲେ?
ଭାଇ ନମସ୍କାର, ମୁଁ ରାମଚନ୍ଦ୍ର ସାହୁ। ମୁଁ ଧାନ ଚାଷ କରୁଥିଲି, 10-15 ଏକର ଚାଷ କରୁଛି। ଧାନ ଚାଷ କଲା ପରେ ଲକଡାଉନ୍ ଯେଉଁ ପଡ଼ିଲା ଆରଥରରୁ, ଆମର କରୋନା ପାଇଁ ଲକଡାଉନ୍ ହେଇଗଲା। ବସିବା ସହିତ ଧାନ ଚାଷ ସହିତ କ'ଣ ଗୋଟେ କରିବା ସଂସ୍ଥା ଭାବିକି ପାଲଡ଼ା ପଟୁ ଦେଖିକି ଆସିକି, ମୋର ଯୁବ ଚାଷୀ ସାଙ୍ଗ ଜଣେ ଥିଲେ, ତାଙ୍କର ବଗିଚା ଦେଖିକି ଆସିକି ନିଜେ ଚାଷ କରିବା ପାଇଁ ଗୋଟେ ଇଣ୍ଟରେଷ୍ଟ ନେଲି। ଚାଷ କଲା ପରେ ଦେଖିଲି ତରଭୁଜ କଲେ ଭଲ ପ୍ରଫିଟ୍ ସେମାନେ ପାଉଛନ୍ତି। ମୁଁ ଦେଖିକି ୟାକୁ ତାଙ୍କ ପ୍ରେରଣାରେ ଏ ବର୍ଷ ନୂଆ 3 ଏକର ଚାଷ କରିବା ପାଇଁ ଆଗଭର ହେଲି। ଚାଷ କରିବା ପରେ ଦେଖିଲି 3 ଏକର ବିକିଲେ ଏ ବର୍ଷ 60,000 ଖର୍ଚ୍ଚ କରିକି ହିସାବ କଲୁ ଯେ 1,80,000 ଭଳିଆ ଏ ବିକ୍ରି କରିଛୁ। ତରଭୁଜ ଭଲ ପ୍ରଫିଟ୍ ଦେଉଛି। ନେକ୍ସଟ ଇୟରକୁ ବଢ଼େଇକି 5-6 ଏକର, 7 ଏକର କରିବା ବୋଲି ଚେଷ୍ଟା କରିବି। ଆଉ ସରକାର
ଆପଣ ଯେତେବେଳେ ଚାଷ ଯେତେବେଳେ କଲେ, କିଛି ସରକାରୀ ସାହାଯ୍ୟ ପାଇଛନ୍ତି?
ସରକାର ସାହାଯ୍ୟ କିଛି ମିଳିନି। ଆମର ହର୍ଟିକଲଚର ବାଲା ଆସିକି ଫଟୋ ଉଠେଇକି ନେଇ ଡକୁମେଣ୍ଟସ୍ ନେଇଛନ୍ତି। ସେ କ'ଣ କରିବେ ତାଙ୍କର ଇଚ୍ଛା, ସେ ଜାଣିନାହାନ୍ତି। ସରକାର ପ୍ରୋତ୍ସାହନ ମିଳିଲେ କିନ୍ତୁ ଲୋକ ଚାଷୀ ଏଥିରେ ଉନ୍ନତମାନର କାମ କରିପାରିବେ। ଯଦି ସରକାରଙ୍କର ପ୍ରୋତ୍ସାହନ କିଛି ମିଳେ କି ଆମକୁ ବି ମିଳେ, ଆମେ ଆହୁରି ୟାକୁ ଆଗଭର ହେଇକି ଅଧିକା କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ତାଙ୍କ ଝିଅ ପାଖରେ ଅଛନ୍ତି, ଝିଅ ମଧ୍ୟ କିଛି ସାହାଯ୍ୟ କରନ୍ତି ଆମେ ଦେଖୁଛୁ। କ'ଣ କହିବେ ଝିଅ, କେମିତି ସାହାଯ୍ୟ କରନ୍ତି ବାପାଙ୍କୁ?
My father is farming the paddy farming from 10 years ago. I am like watermelon farming, so I am help him.
ଯେଉଁମାନେ ଶ୍ରମିକମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଟିକେ ପଚାରିବା। ସାର୍, ଆପଣ ଏଇ ଚାଷରେ ସାହାଯ୍ୟ କରିଛନ୍ତି ତ କ'ଣ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳେ?
ଏଠି ଖାଇବା ପିଇବା ଆମର ସବୁକିଛି ସୁବିଧା ଅଛି। ଆଉ ସେ ଯେଉଁ ରାମଚନ୍ଦ୍ର ସାହୁ ଏଠି ଆମକୁ ଡାକିଲେ, ଆମେ ଆସିକିରି ପ୍ରଥମକିରି ଏଠି ଚାଷ କରିଛୁ। ତ ଏଇ ତାଳଚେର ଏରିଆରେ ଆମ ଘର ହେଉଛି ତେଲକୁଇ କେଉଁଝର। ସେଠୁ ଆସିକିରି ଆମେ ଦୁଇ ଜଣ ଚାଷୀ ଭାଇ ସାହାଯ୍ୟ କରିଛୁ।
ନିଶ୍ଚିତ ରୂପେ ସାହାଯ୍ୟ ତ ଗୋଟେ ଉନ୍ନତ ମାନର। ଜଣେ ବେପାରୀ ମଧ୍ୟ ଅଛନ୍ତି। ସାର୍, ଆପଣ ଏଠୁ କାହିଁକି ନେବାକୁ ଚେଷ୍ଟା କଲେ?
ଏଠୁ କ'ଣ କି ଆମକୁ ଆମେ ପାଲହଡ଼ା, ତେଲକୁଇ ଧରି ତରଭୁଜ ଧରିକି ଆସୁ, କାରଣ ଏଠି ଆମର ଦେଖିଲି ଯେ ଶସ୍ତା ଶସ୍ତା ପ୍ଲସ୍ ଆମର ଗାଡ଼ି ଭଡ଼ା କମ୍ ପଡ଼ୁଛି ଆଉ ଭଲ ଜିନିଷ ଉତ୍ପାଦନ ହେଉଛି। ତେଣୁକରି ଆମେ ଏଠୁ ନେବାକୁ ଇଚ୍ଛୁକ।
ସେ ଆଶା ରଖିଛନ୍ତି ଆଗକୁ ମଧ୍ୟ ଭଲ ଚାଷ କରିବେ ଏବଂ ସେ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜନ୍ତୁ, ଏହା ଆମର କାମନା। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।